କାହାକେ ଛାଡୁଛନ୍ତି କି? ଏଇଠି। ଆମେ ଏଇ ମନ୍ଦିର କତିରେ, ଏଇ ଫାଷ୍ଟ ଇଏ ମନ୍ଦିର ପାଖରେ।
ଶିବ ମନ୍ଦିର, ଶିବ ମନ୍ଦିର।
ଏଇ ଯେ ଶିବ ମନ୍ଦିର ନା, ଶିବ ମନ୍ଦିର କତିରେ ଏଇଠି ଏଇ।
ମୋ ମୋବାଇଲ ଯଦି ପାଣି ଭିତରେ ପଶିବ।
ଏଇ କଟର ଯଦି ଫୁଟିବ।
ଆଁ ମା
ଫୁଟିବ ଯଦି।
ଯେତେ ଫୁଟଉଛ ଫୁଟାଅ।
ଜୟ ଜଗନ୍ନାଥ।
ଛୁଆ ଚମିକି ରଖୁନାହାନ୍ତି। ଠାକୁର ଆସୁଛନ୍ତି, ଠାକୁର ଆସୁଛନ୍ତି।
ଏଇ ଦେଖ ଦେଖ, ଠାକୁର ଠାକୁର।
ଗୁନୁ ଗୁନୁ, ଏଠି ଗୁନୁ, ଠାକୁର। ପାଣିରେ ଫୁଟୁଛି ସବୁ ବାଣ। ଚାଲ ଚାଲ।
ଗୌତମ ବୁଦ୍ଧ ସାରା ସଂସାରକୁ ଶାନ୍ତିର ବାର୍ତ୍ତା ଦେଇଥିଲେ। ପାଇକାସ୍ତର ପୋଖରୀ ଆସିକି ସେ ଶାନ୍ତିର ବାର୍ତ୍ତା ପହଞ୍ଚୁଛି। ସମସ୍ତେ ଏକତାର ସୂତ୍ରରେ ବାନ୍ଧି ହୋଇ ରହିଛନ୍ତି, ଯେଉଁଥିପାଇଁ ଏଡ଼େ ବଡ଼ କାର୍ଯ୍ୟକ୍ରମର ସହର ଭାବେ ସୁଚାରୁ ରୂପେ ସୁରୁଖୁରୁରେ ଆୟୋଜନ କରାହେଇଛି। ମୋତେ ଏଠିକୁ ନିମନ୍ତ୍ରଣ କରିଥିଲେ ଗଜେନ୍ଦ୍ର ଭାଇଙ୍କର ପୁଅ, ମୁଁ ତାଙ୍କୁ ଦେଖିବାକୁ ପାଉନି। ଆଉ ତାଙ୍କ ନିମନ୍ତ୍ରଣ ମୋ ପାଇଁ ବହୁତ ଖୁସିର ମୁହୂର୍ତ୍ତ ଥିଲା। ଗଜେନ୍ଦ୍ର ଭାଇଙ୍କ ବିଷୟରେ
ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ବାରିଙ୍ଗିଆ ଚନ୍ଦନ ମହୋତ୍ସବ।
ଦିଲ୍ଲୀ ଦୌଡ଼ରେ ଠିଆ ହୋଇଛନ୍ତି। ଉନି ଏବେ ପହଞ୍ଚିଛନ୍ତି। ଯିଏ କଥା କମ୍ କୁହନ୍ତି, ଚିତ୍ର ହିଁ ତାଙ୍କର କଥା କହେ। ଜୟ ପାଇକାସ୍ତ। ଆଶା କରିବା ଏମିତି ବ୍ୟକ୍ତିତ୍ୱ, ଏମିତି ମାନସିକତା ଥିବା ବ୍ୟକ୍ତି ବାରମ୍ବାର ଜନ୍ମ ନିଅନ୍ତୁ। ସାଂସ୍କୃତିକ ପରିଷଦ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ସୁସ୍ଥ ନିରୋଗ ଜୀବନଯାପନ ତଥା ଉପସ୍ଥିତ ସମସ୍ତଙ୍କର ନିରୋଗ ଜୀବନଯାପନ କାମନା କରି ମୁଁ ମୋର ଏ ସ୍ୱଳ୍ପ ସମୟ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ତାଙ୍କର କାର୍ଯ୍ୟଦକ୍ଷତା ହେତୁ
ଯିବା ଯିବା ଯିବା।
ଆମର ଗ୍ରାମ ପ୍ରଣାମ ଜଣାଉଛି। ଆଉ ଆଜି ହେଉଛି ଚନ୍ଦନ ପୂର୍ଣ୍ଣିମା। ଜଗନ୍ନାଥ, ଏ ଦେଉଳ ପୋଖରୀ ନୁହେଁ, ଏଇଟା ନରେନ୍ଦ୍ର ପୋଖରୀ। ଏ ନରେନ୍ଦ୍ର ପୋଖରୀରେ ଯେଉଁ ସେ ଆଜି ଚାପ ଖେଳୁଛନ୍ତି, ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ଆଉ ଆମକୁ ଆମୋଦ ଦେବା ପାଇଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆମ ଶ୍ରଦ୍ଧେୟା ସରପଞ୍ଚ ମହୋଦୟ କହିଲେ, ତାଙ୍କୁ ବି କଷ୍ଟ ହୁଏ, ସେଟା ଆମ ଭାବନା, କିନ୍ତୁ ଟିକେ ଉର୍ଦ୍ଧ୍ୱକୁ ଗଲେ ତାଙ୍କୁ କଷ୍ଟ ହୁଏ। ତ ଆମକୁ ଆମୋଦ ଦେବା ପାଇଁ ସେ କଷ୍ଟର ଅଭିନୟ ହିଁ କରନ୍ତି। ସେ ଯାହା ବି ହଉ, ଆଉ ମୁଁ ଏଠାରେ ଉପସ୍ଥିତ ଥିବା ସମସ୍ତ ମୋର ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି ଆଉ ଲଘୁଜନମାନଙ୍କୁ ସ୍ନେହ ଶ୍ରଦ୍ଧା ଜଣାଉଛି। ମୁଁ ତ ଆସିପାରିବା କଥା ନୁହେଁ, ବହୁତ ବ୍ୟସ୍ତ ଭିତରେ ଥିଲି। ଆସନ୍ତାକାଲି ମୋର ଆଫ୍ଟର ରିଟାୟାରମେଣ୍ଟ, ଅବସର ପରେ ମୁଁ ପୋଖରୀ ସାଇଡ଼ରେ ଗୋଟେ ଦିନ ସେଠି ରହି ଦେଖୁଛି। ଆଉ ତା ପରଦିନ ଶନିବାର, ପରଦିନ ସେଠି ଜୁଣିଆରେ ମୋର ସେଟା 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ମୁଁ ତେଣୁ ସେ ବ୍ୟସ୍ତତା ଭିତରେ ମୋର ବନ୍ଧୁ ସହପାଠୀ ବିଦ୍ୟାଧର ବାଧ୍ୟବାଧକତାରେ ମୁଁ କେବଳ ଏଠିକି ଆସିଛି। ବେଶୀ କିଛି କହିବିନି, ଆମର ମ୍ୟାଡ଼ାମ୍ ତ ସବୁ କହି ସାରିଲେଣି। ତଥାପି ଅଛି, ଜଳେ ତୁ ଜଳ ଗୋବିନ୍ଦಂ ଚାପେ ତୁ ମଧୁସୂଦନಂ ରଥେ ତୁ ବାମନଂ ଭୂତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମ୍ୟାଡ଼ାମ୍ କହିସାରିଛନ୍ତି, ସେଇ ଜଳରେ ଜଳ ଗୋବିନ୍ଦଙ୍କୁ ଏବଂ ଚାପରେ ମଧୁସୂଦନଙ୍କୁ ଏବଂ ରଥରେ ଜଗତର ନାଥ ଶ୍ରୀ ଜଗନ୍ନାଥ ବାମନ ରୂପରେ ଦର୍ଶନ କଲା ପରେ ଆଉ ପୁନର୍ଜନ୍ମ ହୁଏନି। ଖାଲି ପୁନର୍ଜନ୍ମ ହୁଏ ନୁହେଁ,
ଦୋକାନ ବସୁଛି ପରା। ପବନ ଆଉ ଗଡ଼ାଳ ପଶିଯାଅ। ଖରା ସାର୍ ବହୁତ ଗରମ ପାଣି ତ ହବ। ଏ ମନ୍ଦିର ଯିବାନି? ଏ ମନ୍ଦିର ଯିବା ଆସ। ଯିବ ନା ଏ ମନ୍ଦିର?
ଦାମ ବୁଢା ଯିଏ ନା ଦାମ ପଣ୍ଡା ତା ଶାଳୀ, ବଡ ଶାଳୀ।
ଏଠି ଠିଆ ହେଇଛନ୍ତି ନା ମା ଝିଅ। ଯିବନି ସେ ମନ୍ଦିର? ଏଇ ମନ୍ଦିର ଯିବନି? ଚାଲ।
ଭିତର ଚନ୍ଦନ ଯାତ୍ରା ଚାଲେ 21 ଦିନ। ସେ ଅକ୍ଷୟ ତୃତୀୟା ଠାରୁ ରଥ ଅନୁକୂଳ ହୁଏ ଏବଂ ସେବେଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ ଏବଂ ମହାପ୍ରଭୁ କ'ଣ କରନ୍ତି ନା ଠାକୁରଙ୍କୁ ଚାପ ଖେଳିବା ପାଇଁ ଠାକୁର ଯେମିତି।